ଭାବକୁ ନିକଟ, ଅଭାବକୁ ଦୂର। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ।
ଆପଣଙ୍କ ନାଁ?
ମୋ ନାଁ କାହ୍ନୁଚରଣ ମହାରଣା। ମୁଁ ଗଞ୍ଜାମ ଜିଲ୍ଲା ପଟାଧାର ଗ୍ରାମରୁ ଆସିଛି। ଆଉ ଜଗନ୍ନାଥ ସ୍ୱାମୀଙ୍କ ବିଷୟରେ ମୁଁ କିଛି ଆପଣଙ୍କୁ ମୋର ଅନୁଭୂତି କହିବା ପାଇଁ ଚାହୁଁଛି, ଯାହାକି ମୁଁ ସୁଦୂର ବାଙ୍ଗାଲୋରରେ ରହେ। ଆଉ ଗୋଟେ ଅଲୌକିକ ଘଟଣା ମୋ ସହିତ ଘଟିଥିଲା, ସେଇ ଜିନିଷଟି ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହୁଁଛି। ଯାହାକି ମୁଁ ବହୁତ ବର୍ଷ ପୂର୍ବରୁ ଜଗନ୍ନାଥ ସ୍ୱାମୀଙ୍କୁ ସ୍ୱପ୍ନରେ ଦର୍ଶନ କରିବା ପାଇଁ ମୋର ଅଭିଳାଷ ଥିଲା, ଆଉ ପ୍ରକୃତରେ ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ ବି ଅଭିଳାଷ ଥିଲା। ଦୀର୍ଘ 2 ବର୍ଷ ତଳେ ମୁଁ କୋଭିଡ଼ ସମୟରେ ଜଗନ୍ନାଥ ସ୍ୱାମୀଙ୍କ ପାଖକୁ ଆସିଥିଲି, କିନ୍ତୁ ଦର୍ଶନ ପାଇପାରିନଥିଲି। ଏଇ ବାହାରୁ ବାହାରୁ ହିଁ ଚାଲି ଯାଇଥିଲି ବାଙ୍ଗାଲୋର। କିନ୍ତୁ ବର୍ତ୍ତମାନ ମୁଁ ଶପଥ ନେଇଥିଲି ଯେ ଆଜି କେମିତି ବି ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ଘରକୁ ଫେରିବି। ଡାଇରେକ୍ଟ ମୁଁ ଭୁବନେଶ୍ୱରରୁ ଯେତେବେଳେ ଆସିଲି, ବାଙ୍ଗାଲୋରରୁ ଯେତେବେଳେ ଆସିଲି, ଫ୍ଲାଇଟ୍ ଡିଲେ ଥିଲା। ତାପରେ ମୁଁ ଫ୍ଲାଇଟ୍ରୁ ଆସିଲି, ଭୁବନେଶ୍ୱରରେ ଓହ୍ଲେଇଲି। ଭୁବନେଶ୍ୱରରେ ବି ବହୁତ ଶରୀର ଅସୁସ୍ଥ ଥିବା କାରଣରୁ ମୁଁ ଆସିପାରୁନଥିଲି। କିନ୍ତୁ ଭଗବାନ ମନେ ମନେ ମୋର କିଛି ସତ୍ ସାହସ ଦେଲେ, ଆଉ ମୋ ସ୍ତ୍ରୀ ପିଲାମାନେ ବି ଆସିଛନ୍ତି, ସେମାନଙ୍କୁ ବି ସାହସ ଦେଲେ କି ସିଏ ଯାଅ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ଆସ ଆଉ ଅବଢ଼ା ପ୍ରସାଦ ପାଇକି ଆସ। ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଯାହାକି ଶରୀର ଅସୁସ୍ଥ କାରଣରୁ ମୁଁ କିଛି ବି କରିପାରୁନଥିଲି। ମୋର ଦେହ ବହୁତ ଖରାପ ହୋଇଯାଇଥିଲା। ଭଗବାନଙ୍କ କୃପାରୁ ମନେ ମନେ ମୁଁ ଯେତେବେଳେ ହସ୍ପିଟାଲରେ ଭଗବାନଙ୍କୁ ଡାକିଲି, ସିଏ ମୋତେ ବହୁତ ସାହାଯ୍ୟ କରିଥିଲେ ଆଉ ପୁଣି ଥରେ ଜୀବନକୁ ମୁଁ ଫେରି ପାଇଥିଲି। ଏତିକି ହିଁ ମୋର ଗୋଟେ ଅନୁଭୂତି ଥିଲା ଆପଣ।
ଜୀବନ ପ୍ରତି ବିପଦ କ'ଣ ହେଇଥିଲା, ଏମିତି ଜୀବନକୁ ଫେରି ପାରିଲେ, ଜୀବନ ଚାଲି ଯାଇଥିଲା?
ଜୀବନରେ ଏମିତି ଗୋଟେ ବିପଦ ଆସିଥିଲା, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଇଥିଲା, ଯାହାକି ବେକଟା ବହୁତ ବେଣ୍ଡ ହେଇଥିଲା। ଧୀରେ ଧୀରେ ମୁଁ ଯୋଗ, ଆସନ, ପ୍ରାଣାୟାମ ଇଏ କରିବା ଦ୍ୱାରା ଆଉ ସକାଳେ ସକାଳେ ଭଗବାନଙ୍କ ପ୍ରାର୍ଥନା ଆଉ ସନ୍ଧ୍ୟାରେ ବି ପ୍ରାର୍ଥନା କରେ, ସେ ପ୍ରାର୍ଥନା ବଳରେ ଆଜି ମୋର ବେକ ସିଧା ହେଇଛି ଆଉ ଯୋଗ ସାଧନାରେ ମୁଁ ଆଜି ବହୁତ ଅଗ୍ରଗତି କରିଛି ଆଉ ଦେଶ ବିଦେଶରେ ଯୋଗ ଶିଖାଇବା ପାଇଁ ମୁଁ ସୁଯୋଗ ପାଇଛି, ଯାହାଫଳରେ ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କର ପାୱାର ବଳରେ ଆଜି ସାରା ଜଗତ, ସାରା ଦେଶ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ମୋତେ ପରିଚିତ ମିଳିଛି। ମୁଁ ଏତିକି ହିଁ ଜଗନ୍ନାଥଙ୍କୁ କାମନା କରୁଛି କି ଆଶୀର୍ବାଦ ମୋତେ ସବୁବେଳେ ଏଇଭଳି ଦେଇଥାନ୍ତୁ ଆଉ ମୁଁ ସବୁବେଳେ ସମସ୍ତଙ୍କ ପାଖରେ କିନ୍ତୁ ଜଗନ୍ନାଥଙ୍କ ଭଜନ କୀର୍ତ୍ତନ ଆଉ ସତ୍ସଙ୍ଗକୁ ମୁଁ ଆଗକୁ ନେବା ପାଇଁ ମୋର ବହୁତ ପ୍ରୟାସ ମୁଁ ଜାରି ରଖୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଅନେକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ସହିତ ଯୋଗସୂତ୍ର, ଯୋଗର ସମ୍ପର୍କ ରଖିବା ପାଇଁ, ଭକ୍ତିର ସମ୍ପର୍କ ରଖିବା ପାଇଁ। କହୁଥିଲେ ନିଜେ ପ୍ରାର୍ଥନା କରି ହିଁ, ପ୍ରଭୁଙ୍କର ନାମକୁ ପ୍ରାର୍ଥନା କରି ସେ ତାଙ୍କର ଆରୋଗ୍ୟ ଲାଭ କରିଛନ୍ତି। ଏବେ ପ୍ରାର୍ଥନାର ଆଉ ନାହିଁ। ପିଲାମାନଙ୍କୁ ଆମେ ଶିକ୍ଷା ଦେଉନେ ପ୍ରାର୍ଥନା। ଆଜି ବି ମନେ ରଖିବା, এই ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେଉଁମାନେ ବାପା ମା ମାନେ ଘରେ ବସି ଦେଖୁଛନ୍ତି, ପିଲାମାନେ ପାଖରେ ଅଛନ୍ତି, କିଛି ନହେଲେ ସକାଳେ ସନ୍ଧ୍ୟାରେ ସେମାନଙ୍କୁ ଶିକ୍ଷା ଦିଅନ୍ତୁ, ପ୍ରଭୁଙ୍କ ନାମଙ୍କ ପାଇଁ ଉଚ୍ଚାରଣ କରିବେ ଏବଂ ପ୍ରଭୁଙ୍କ ପାଇଁ କିଛି ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ସୁପ୍ରଭାବ ପଡ଼ିବ। ଆପଣଙ୍କ ନାଁ କ'ଣ?
ନୀଳିମା ସାହୁ।
କେଉଁଠୁ ଆସିଛନ୍ତି?
ସୋରରୁ, ବାଲେଶ୍ୱର ସୋର।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି ନା ଯିବେ?
ସରିଲାଣି, ବହୁତ ଭଲସେ ଦର୍ଶନ ହେଇଯାଇଛି।
ଦର୍ଶନ ଭଲ ହେଲା, ଅନୁଭବ କଲେ ଆଜି?
ନିଶ୍ଚିତ।
ନା ପୂର୍ବେ ଆଗରୁ ଅନୁଭବ କରିଛନ୍ତି?
ଆଗରୁ ତ ଜଗନ୍ନାଥ ହିଁ ଅନୁଭବ ସବୁ କିଛି। ଭାବର ଠାକୁର ସେ। ତାଙ୍କୁ ଯିଏ ଭକ୍ତିରେ ଡାକିବ, ସେ ହିଁ ତାଙ୍କୁ ପାଇବ, ସମସ୍ତେ ତାକୁ ପାଇପାରିବେ ନାହିଁ।
ଯିଏ ଭକ୍ତିରେ ଡାକିବ ମହାପ୍ରଭୁଙ୍କୁ ପାଇବ, ସମସ୍ତେ ପାଇପାରିବେ ନାହିଁ। ମନ ଭିତରେ ପବିତ୍ରତା ଦରକାର, ସ୍ୱଚ୍ଛ ଦରକାର, ନିର୍ମଳ ଦରକାର। ଅନୁଭୂତି ଗୋଟେ କୁହନ୍ତୁ, ଆପଣ ଯଦି ପ୍ରଭୁଙ୍କୁ ପାଇଛନ୍ତି।
ନିଶ୍ଚିତ। 2007 ମସିହାରେ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରୁ ଡକ୍ଟର ଫେରାଇ ଦେଲେ, କହିଲେ ନାଇଁ, ୟାଙ୍କୁ ବଡ଼ ହସ୍ପିଟାଲ ନେଇକି ଯିବାକୁ ହେବ, ପାଖରେ ବି ପଇସା ନାହିଁ। ତ ତାଙ୍କୁ ନେଇକି ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ଗଲା ପରେ ସେଠି ଡକ୍ଟର ବି ଦେଖିଲେ, କହିଲେ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, କିଛି ହେବନି, ଠିକ୍ ହେଇଯିବ ସବୁ। ସେ ଦେଖିକି 8 ଦିନ ସେଠି ରଖିଲେ। ରଖିକି ତାଙ୍କୁ ଡକ୍ଟର ପୁରା ବହୁତ ବିନା ପଇସାରେ ସେ ସବୁ ଟ୍ରିଟମେଣ୍ଟ କରିଛନ୍ତି। କେମିତି ହେଇଛି, କ'ଣ ହେଇଛି, କିଛି ବି ମୁଁ ଜାଣିନି। କିନ୍ତୁ ଯେତେବେଳେ ସେନ୍ସ ଆସିଲା, ସେ ମୋ ହାତ ଟିକେ ଧରିଛନ୍ତି। ଧରିକି କହିଲେ, "ମାମୁନି?" ମୁଁ କହିଲି, "ହଁ ଆଜ୍ଞା।" କହିଲେ, "ମୁଁ ବଞ୍ଚିଛି ନା କ'ଣ?" ମୁଁ କହିଲି, "ହଁ, ବଞ୍ଚିଛ। ଜଗନ୍ନାଥଙ୍କୁ ଡାକିଛି ତ ମୁଁ ବଞ୍ଚିବନି? ସିଏ ବା ଅଛନ୍ତି ଆମ ପାଖରେ।" ତାପରେ ତାଙ୍କ ଘରେ ଧରିକି ମୁଁ ଆସିଥିଲି। ବହୁତ କିଛି ମାନେ ବିପଦରେ ଆମେ ପଡ଼ିଥିଲୁ, ବହୁତ କିଛି। ମୁଁ ଭାବିନଥିଲି କେବେ ମୋ ସ୍ୱାମୀ ଭଲ ବାଟୁ ଦିନେ ଆସିବେ, ମୁଁ ତାଙ୍କୁ ଦୁଇ ଦିନ ଦର୍ଶନ କରିବି। ଇନକମ୍ ବି ସେତେ ନଥିଲା, ସ୍ୱଚ୍ଛ ଇନକମ୍ ଭିତରେ ଆମେ ରହିଥିଲୁ। ଆଜି ଯାଉ, ଆଜି ପରିବାରକୁ ନେଇକି ସେ ଆସିଛନ୍ତି। ଭଗବାନ ତାଙ୍କୁ ଏତିକି ଦିଗ୍ଦର୍ଶନ ଦିଅନ୍ତୁ, ଯେମିତି ବର୍ଷରେ ଆମେ ଆଉ 10 ଥର ଏଠିକି ଆସୁ। ଏଇ ପ୍ରଭୁଙ୍କର କୃପା ଥାଉ, ଏ ବଡ଼ଦାଣ୍ଡ ଧୂଳି ଟିକେ ଆମେ ମାରି ଯାଉ। ଆଉ ମୋର କିଛି ଆଉ କହିପାରିବି ନାହିଁ, ଏତିକି ମୋର ଏତିକି।
ଗୋଟିଏ ଅନୁଭୂତି ପାଇଛନ୍ତି ନିଜର ସ୍ୱାମୀଙ୍କ ପାଇଁ, ସେଇ ଅନୁଭୂତିକୁ ନେଇ ଜୀବନକୁ ଆଗେଇ ନେଇଛନ୍ତି, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଇଛନ୍ତି ବଞ୍ଚିଥିଲା ଯାଏ। ପ୍ରଭୁ ନିଶ୍ଚିତ ଗୋଟିଏ ଅନୁଭବରେ ଆପଣଙ୍କୁ ସାରା ଜୀବନ ଅନୁଭୂତିଟିଏ ଦେଇଛନ୍ତି, କେବେ ବି ଭୁଲିବେନି।
କେବେ ବି ତ ଭୁଲିବିନି, କେବେ ବି ଭୁଲିବିନି। ସେ ଭାବର ଠାକୁର, ସେ ତାଙ୍କୁ ଯେ ଭାବର ଥରେ ଚାହିଁ ଦିଏ, ସେ ତାକୁ ନିଶ୍ଚିତ ଉଦ୍ଧାର କରନ୍ତି, ନିଶ୍ଚିତ ଉଦ୍ଧାର ହିଁ କରନ୍ତି। ସେ ଏ ପାପିକୁ, ଏ ତପିକୁ, ଏ ସମସ୍ତଙ୍କୁ ସେ ଉଦ୍ଧାର କରନ୍ତି। ସେ ହେଉଛନ୍ତି ଜଗନ୍ନାଥ। ସେ ପୁରୀକୁ ଯିଏ ଆସେ, ସେ କେବେ ଆଉ ଫେରିକି ଯିବନି। ସେ ଭାବିବ ମୁଁ ଏ ପୁରୀରେ ହିଁ ରହିଯିବି, ଏ ପୁରୀ ହିଁ ମୋର ସର୍ବସ୍ୱ କିଛି, ମୋର ମା, ମୋର ବାପା, ମୋର ସ୍ୱାମୀ, ମୋର ଛୁଆ, ମୋର ପିଲା, ମୋର ସଂସାର, ମୋର ସବୁ କିଛି। ତାଙ୍କୁ ଦେଖିଦେଲେ କିଛି ଆଉ ମନେ ପଡ଼ୁନି। ଯେମିତି ଭାବୁଛି ମୋର କେହି ନାହାନ୍ତି, ମୋର ସେ ପ୍ରଭୁକୁ, ମୋ କାଳିଆ ମୋତେ ଅନେଇଛି, ମୁଁ ତାରି ପାଖକୁ ପଳେଇ ଯିବି କି ଟିକେ। ହାତ ଧରି ମୋତେ ଡାକୁଛି, ପଳେଇ ମୋ ପାଖକୁ, କାହିଁକି ସେ ମୋହମାୟା ସଂସାର ପଡ଼ିଛୁ, ପଳେଇ ମୋ ପାଖକୁ। ଭାବ ନଥିଲେ କିଛି ହେବନି।
ସେ ମୋହମାୟା ସଂସାରରୁ କିଛି ସମୟ ଯେତେବେଳେ ମଣିଷ ଆସେ, ଯିବ ଆସେ ପ୍ରଭୁଙ୍କ ସହିତ ଦର୍ଶନ କରିବା ପାଇଁ, ଅନେକ ସେଇ ଆନନ୍ଦ ପାଇଥାଏ, ଯାହାକି ପୁନର୍ବାର ଯେତେବେଳେ କର୍ମ ମିଛମାୟା ସଂସାରକୁ ଯାଏ, ଆଉ କିଛି ସମୟ, କିଛି ବର୍ଷ ଅତିବାହିତ କରିବା ପାଇଁ ରାହ ପାଇଯାଏ। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତମାନେ ହିଁ ଆସନ୍ତି ଜୀବନକୁ କିଭଳି ଶୃଙ୍ଖଳିତ କରିବା ପାଇଁ, କାରଣ ମଣିଷ ଜୀବନ ଶ୍ରେଷ୍ଠ ଜୀବନ, କିନ୍ତୁ ଆମେ ତାକୁ କହିଦେଉଛେ କ'ଣ ବିଶୃଙ୍ଖଳିତ। ଯଦି ପ୍ରଭୁଙ୍କ ମାର୍ଗରେ ଯିବା, ଏ ଜୀବନର ମହତ୍ତ୍ୱ କ'ଣ, ମଣିଷ ଜୀବନର ଧର୍ମ କ'ଣ, ମଣିଷ ଜୀବନର କର୍ମ କ'ଣ, ପ୍ରଭୁ ଶିଖେଇ ଦେବେ। ଆଉ ପ୍ରଭୁ ଶିଖେଇ ଦେଲା ପରେ ସେକୁ ଯେତେବେଳେ ଅନୁପାଳନ କରିବା, ତାକୁ ଯେତେବେଳେ ଆମେ ପାଳନ କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇବା। ଏ ଜୀବନ କ'ଣ, ମଣିଷ ଜୀବନ କାହିଁକି ମହାପ୍ରଭୁ ଦେଇଥିଲେ, ତା ଅନୁଭବ କରିପାରିବେ। ଆସନ୍ତୁ, ସେଇ ଭକ୍ତମାନେ ଯେତେବେଳେ ଆସିଛନ୍ତି, ଭକ୍ତଙ୍କ ଠାରୁ ଭକ୍ତିର କଥା ସେ ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ ଚନ୍ଦ୍ର ପଣ୍ଡା। ମୁଁ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ରାଜପୁର ପଞ୍ଚାୟତ ଅନ୍ତର୍ଗତ କାଚରା ଗ୍ରାମରୁ ଆସିଛି। ଆଜି ପ୍ରଭୁଙ୍କର କୃପା ପାଇଛି, ମୁଁ କହିବାର ସୁଯୋଗ ପାଇଛି। ତେଣୁ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଟିକେ ଦେବି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଇତି ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମକୁ ସଦାବେଳେ ଉଚ୍ଚାରଣ କରନ୍ତି ଅନ୍ତର ଭିତରେ, କର୍ମ ଭିତରେ ଥିଲାବେଳେ, ଯେତେବେଳେ ବସିଥିଲେ, ଶୋଇଥିଲେ, ଶୟନେ ସପନେ ସବୁବେଳେ?
ନିଶ୍ଚିତ। ଯେଉଁ ପ୍ରଭୁଙ୍କ କୃପାରୁ ମୁଁ ଆଜି ଏଇଠି ଆଜି ଦଣ୍ଡାୟମାନ ହେଇଛି, ସବୁ କାମ ମୁଁ ମୋର ସୁରୁଖୁରୁରେ କରିପାରୁଛି, ମୋ ଦୈନନ୍ଦିନ ଜୀବନକୁ ମୁଁ ଅତିବାହିତ କରିବାରେ ସମ୍ଭବ ଅନୁଭବ କରୁଛି, ମୋ ପରିବାରର ସବୁକିଛି ଉନ୍ନତି ପାଇଁ ମୁଁ ଯେଉଁ ଯେଉଁ ପ୍ରକାର ଚେଷ୍ଟା କରୁଛି, ସେ ଚେଷ୍ଟାରେ ସଫଳ ହେଉଛି, ସେଇ କେବଳ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ସେଇ ଜଗତର ନାଥଙ୍କ ପାଇଁ, ସେଇ ପ୍ରଭୁ ଚକାଡୋଳାଙ୍କ ପାଇଁ, ଯାହାରି ଫଳରେ କି ମୁଁ ଆଜି ଏଇଠି ଦଣ୍ଡାୟମାନ ହେଇଛି। ମୁଁ ଆଜି ମୋର ଅନୁଭୂତି ପ୍ରକାଶ କରିବା ପାଇଁ ମୁଁ ମୋର ଦିବ୍ୟ ସ୍ଥାନରେ ଏଇ ଯେଉଁ ପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ମୋ ଉପରେ ପଡ଼ୁ, ମୋ ପ୍ରଭୁଙ୍କର କୃପାରୁ ଆମେ ଯାଇଥିଲୁ ତିରୁପତି, 7 ଜଣ ମିଶିକି ଆମ ଗାଁର ସାଙ୍ଗସାଥି ହେଇକି ଯାଇଥିଲୁ, କିନ୍ତୁ 4 ଜଣ ବର୍ତ୍ତମାନ ଛତ୍ରପୁର ଓହ୍ଲେଇ ପଡ଼ିଲେ। ପୁରୀ ଆସିବା ପାଇଁ ଆମେ ମନସ୍ଥ କରୁଥିଲୁ, ଜନ୍ମାଷ୍ଟମୀ ପ୍ରଭୁଙ୍କ ଦର୍ଶନ କରିବା, ନିଶ୍ଚିତ ଭାବେ ଘରକୁ ଫେରିବା। 4 ଜଣଙ୍କର ବିଭିନ୍ନ କାର୍ଯ୍ୟବଶତଃ ସେମାନଙ୍କର ଫେରି ପଳାଇଗଲେ। ଆଉ 3 ଜଣ ମିଶିକି ଆସିଲୁ, ସେଇ 2 ଜଣ ମଧ୍ୟ ଆଜି ତାଙ୍କ ଗାଁକୁ, ଆମ ଗାଁକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୁଁ ମଧ୍ୟ ସେଇ ସୁଯୋଗ ପାଇଛି ଯେ ଆସନ୍ତାକାଲି ଜନ୍ମାଷ୍ଟମୀ ଉତ୍ସବ ପାଳନ ହେବ ଏହି ବଡ଼ ଦୌଳରେ, ଏହି ପୁରୀ ଧାମରେ, ଏଇ ପ୍ରଭୁଙ୍କ କ୍ଷେତ୍ରରେ। ସେଇଠି ମୁଁ ଟିକେ ଦର୍ଶନ କରିବି, ଏଇ ଜନ୍ମାଷ୍ଟମୀ ପାଳନ କରିକି ମୁଁ ଘରକୁ ଫେରିବି, ଏ ମନସ୍ଥ କରିଛି। ଆଉ ସେଇ ପ୍ରଭୁଙ୍କ କୃପାରୁ ମୁଁ ଆଜି ଯେଉଁ ସୁସ୍ଥ ବାତାବରଣ ଦେଇ ଗତି କରୁଛି, ମୋ ଦେହ ସୁସ୍ଥ ଥିଲା, ସେ ଅସୁସ୍ଥରୁ ଆଜି ମୁଁ ମୁକ୍ତି ପାଇଛି। ତେଣୁକରି ସେଇଥିପାଇଁ ସେ ପ୍ରଭୁଙ୍କ ମୁଁ ସବୁବେଳେ ଲୟ ଲଗିଛି। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ପ୍ରଭୁଙ୍କର ପାଖରେ ହିଁ ଲୟ ରହୁ, ସେ ପ୍ରଭୁ ହିଁ ଦିଗ୍ଦର୍ଶନ ଦିଅନ୍ତୁ, ସେ ପ୍ରଭୁ ହିଁ ବାଟ କଢ଼ାନ୍ତୁ, ସେ ପ୍ରଭୁ ହିଁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏ ପ୍ରକାର ମୁଁ ଭାବନା ରଖୁଛି ମୋ ପରିବାର ପ୍ରତି, ମୋ ଗାଁ ପ୍ରତି, ମୋ ଅଞ୍ଚଳ ପ୍ରତି, ମୋର ସମଗ୍ର ଜଗତ ପ୍ରତି। ଏ ଭାବନା ରଖିକି ମୁଁ ଆପଣଙ୍କ ଠାରୁ ବିଦାୟ ନେବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ।
ଭଲ ଅନୁଭୂତି। ଅସୁସ୍ଥ ଥିଲେ ମଧ୍ୟ ପ୍ରଭୁଙ୍କର ନାମକୁ ନେଇ ଆପଣ ସୁସ୍ଥତା ଅନୁଭବ କରୁଛନ୍ତି। ସେଇ ସୁସ୍ଥତା ଭିତରେ ପ୍ରଭୁଙ୍କର ଦର୍ଶନ ଜୀବନ ଥିଲା ଯାଏଁ କରିବେ ବୋଲି ସଂକଳ୍ପ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ନେଉଛନ୍ତି। ସେଇ ସଂକଳ୍ପ ପ୍ରତ୍ୟେକ ମନ ଭିତରେ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଛୋଟ କଥାଟି, ଯେଉଁ ତିରୁପତି ଆମେ ଯାଇଥିଲୁ, ସେ ତିରୁପତି ମୁଁ ଦର୍ଶନ କଲି। ତିରୁପତି ଦେଖିବା ପାଇଁ ବହୁତ ଉତ୍କଣ୍ଠା ଥିଲା, ଆଗ୍ରହ ଥିଲା, କିନ୍ତୁ ସେଇ ତିରୁପତିଙ୍କର ପ୍ରତିମୂର୍ତ୍ତିରେ ମୁଁ ମୋ ଚକା ନୟନଙ୍କର, ସେଇ ଜଗନ୍ନାଥଙ୍କର ଚକାଡୋଳା ଦୁଇଟି ହିଁ ଦେଖାଯାଉଥିଲା। ତେଣୁ ମୁଁ ଦେଖୁଥିଲି ଜଗନ୍ନାଥଙ୍କ ପାଖରେ କେତେବେଳେ ପହଞ୍ଚିବି, ସେ ଜଗନ୍ନାଥ ଦର୍ଶନ କରି ମୁଁ କୃତାର୍ଥ ହେବି, ମୋ ଜୀବନକୁ ଧନ୍ୟ କରିବି।
ଆଜି ବି ଜୀବନ ଧନ୍ୟ ହେଇଛି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ।